ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ। ଏଇ ଯେ ସମଗ୍ର ଜଗତକୁ ଦେଖାଉଛି ପୁଣି ଭାତୃର ସମ୍ପର୍କ।
ମା।
ହେ ଲକ୍ଷ୍ମଣ, କପଟି, ହୀନ।
ଦେବୀ!
ନା ଲକ୍ଷ୍ମଣ, ରାମଚନ୍ଦ୍ରଙ୍କ ବିନା ଏହି ସତୀ ସୀତା କେବେ ମଧ୍ୟ ନ ହେବ ଅଣ୍ଡିୟନ।
ଏ କି କଟୁବାକ୍ୟ କରୁଛ ପ୍ରୟୋଗ ମା? ଏ କି ତାଚ୍ଛଲ୍ୟ ଭାଷା କହୁଛ ଏଇ ଦାସକୁ ତମ? ଜନନୀ ମାତା ବିନା ଅନ୍ୟ କିଛି ନ ଭାବି ଯେ ହୃଦେ ଦିବା ନିଶି ଶ୍ରୀପୟରେ ହୋଇଛି ସେବକ ଜାଗ୍ରତ ପ୍ରହରୀ। ସୀତା ରାମ ମହାମନ୍ତ୍ର ସର୍ବଦା କରୁଛି ମୁଁ ଜପ। ଏହା ଜାଣି ମଧ୍ୟ କିମ୍ବା କହି ଏ ନିଷ୍ଠୁର କୁବାକ୍ୟ? ଅନ୍ତର ମୋ ଦେଇଅଛ ଜାଣି ମା, ଅନ୍ତର ମୋ ଦେଇଅଛ ଜାଣି।
ଥାଉ ଥାଉ ଲକ୍ଷ୍ମଣ, ବନ୍ଦ କର ତମ ସେ ଦରଦୀ ଅନୁପ୍ରସ୍ତକ ବାର୍ତ୍ତାଳାପ। ଆରେ, ଯେଉଁ ଭ୍ରାତୃ ନିଜର ଭ୍ରାତୃଙ୍କ ଅମଙ୍ଗଳ ଚିନ୍ତା କରି ତାଙ୍କର ରକ୍ଷା ନିମନ୍ତେ ଏପରି ଅବହେଳା କରିପାରେ, ସେହିପରି ଭ୍ରାତୃ ମୁଖରେ ଏପରି ଦରଦୀ ବାକ୍ୟ ଆଦୌ ଶୋଭା ଦିଏ ନାହିଁ ଲକ୍ଷ୍ମଣ। ଭ୍ରାତୃଦ୍ରୋହୀ, ନିଜ ଭ୍ରାତୃର ଅମଙ୍ଗଳ ଚିନ୍ତା କରୁଛ। ତୁମେ ଭ୍ରାତୃ ନୁହଁ ଲକ୍ଷ୍ମଣ, ନିଶ୍ଚୟ ଭ୍ରାତୃ ନାମରେ ଜଣେ କଳଙ୍କ। ଭ୍ରାତୃ ନାମେ ଜଣେ କଳଙ୍କ, କଳଙ୍କ।
ଏ କି କଟୁବାକ୍ୟ ଶୁଣିଲା ଏ କର୍ଣ୍ଣ? ରେ କର୍ଣ୍ଣ, ତୁ ବଧିର ହୋଇଯା। ରେ ହୃଦୟ, ତୁ ଫାଟିଯା। ବହି ଯାଉ ଧଡ଼ ଦଞ୍ଚା ଏଇ ଧରଣୀ ବକ୍ଷରେ। ଆକାଶରେ ଉଲ୍କାପାତ ଏ ମଧ୍ୟ ଜାଣି ଦେବେନ୍ଦ୍ର ବେଶ ତମ ମଧ୍ୟ ଆଜି ମଧ୍ୟ ଆଜି ବଡ଼
ଯାଅ ବାବୁ, ଯାଅ ଲକ୍ଷ୍ମଣ। ଶେଷ ଥର ପାଇଁ ତମକୁ ମୋ ହାତ ଧରି ବିନୀତ ଅନୁରୋଧ କରୁଛି। ଯଦି ଜ୍ୟେଷ୍ଠ ଭ୍ରାତା ପାଇଁ ମନ ମଧ୍ୟ ତିଳେ ମାତ୍ର ଥାଇ ଭକ୍ତି, ଯଦି ମାତା ପରି ମତେ ମନ ମଧ୍ୟ କରୁଥାଅ ତିଳେ ମାତ୍ର ସମ୍ମାନ, ସେଇ ମାତାକୁ ମୋ ହାତ ଧରି ବିନୀତ ଅନୁରୋଧ କରୁଛି। ସେଇ ମାତା ମୋ ମହାବଳ ଦୋକାନୀର ହାତ ପାତି ଭିକ ମାଗୁଛି। ଯାଅ ବାବୁ, ସ୍ୱାମୀ ସେମାନେ ନିଶ୍ଚୟ ମନ ମଧ୍ୟ କୌଣସି ବିପଦରେ ପଡ଼ିଛନ୍ତି। ମହାବିପଦର ସମ୍ମୁଖୀନ ହୋଇ ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଏହି ଯେ ଆର୍ତ୍ତ କଣ୍ଠ ଶୁଣି ସାରିବା ପରେ ମଧ୍ୟ ତୁମେ କିପରି ପାଷାଣ ପରି ରହୁଛ ଲକ୍ଷ୍ମଣ? କିପରି ଏପରି ନିଷ୍ଠୁର ଭାବେ ରହିପାରୁଛ? ଯାଅ ଯାଅ ବାବୁ, ଯାଅ ଶୀଘ୍ର ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। ଯଦି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ନ ଫେରିବ ମୋ ବାକ୍ୟକୁ, ପରିଶେଷ ନିଶ୍ଚୟ ଭାବିବ ମୋ ମାନସେ ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ମନକୁ ନିଶ୍ଚୟ ସର୍ବନାଶ କରିବା ପାଇଁ। ହଁ ଲକ୍ଷ୍ମଣ, ଯଦି ନିଜ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ବାହୁଭୁଜ ନାହିଁ ତମ ଶକ୍ତି, ତେବେ ଭୀରୁ କାପୁରୁଷ।
ଏହି କୁଟୀର ସାମ୍ନାରେ ପଡ଼ିବ ତୁମେ। ମୁଁ ଯିବି, ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି? ମୁଁ ଆସୁଛି ସ୍ୱାମୀ, ଆପଣଙ୍କ ରକ୍ଷା ନିମନ୍ତେ ଆସୁଛି ଆପଣଙ୍କ ନିକଟକୁ ସ୍ୱାମୀ।
ଏତେ ଦିନ ବଣଯାତ୍ରା କାଳରେ ମୋର କୋଉଠି ଏମିତି ଭୁଲ ରହିଗଲା ମା, ଯୋଉଥିପାଇଁ ଏତେ ବଡ କଳଙ୍କ ଏ ସୌମିତ୍ରୀ ମୁଣ୍ଡରେ ଲଦିଦେଲ? ଜାଣିଛ ମା, କାହିଁକି ମୁଁ ଅଯୋଧ୍ୟା ତ୍ୟାଗ କରି 14 ବର୍ଷ ବନଯାତ୍ରା କରିଥିଲି? ଜାଣିଛ ମା, ଦରକାର ନଥିଲା ମୋର ଅଯୋଧ୍ୟାର ରାଜ ସିଂହାସନ। ମୋ ମା କୌଶଲ୍ୟା, କୈକେୟୀ, ସୁମିତ୍ରା ମୋର କୌଣସି ଅବହେଳା କରିନଥିଲେ ମା। ତଥାପି ମୋ ମା ମାନଙ୍କ ସ୍ନେହ ମମତାକୁ ପାଦରେ ଆଡ଼େଇ ଦେଇ ମୁଁ ଆପଣଙ୍କ ସଙ୍ଗେ ବନଯାତ୍ରା କରିଥିଲି ମା। କାରଣ ମୁଁ ମନେ ମନେ ଭାବିଥିଲି, ମୁଁ ଜଗତର ମା ଜଗତ ଠାକୁରାଣୀଟିଏ ପାଇଛି ବୋଲି ଭାବିଥିଲି ମା।
ଶ୍ରୀ।